ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଅବପାତ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏସବୁ ଜିଲ୍ଲାଗୁଡ଼ିକ ପାଇଁ। ସେହିପରି 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 7 ତାରିଖରେ ବର୍ଷାର ପରିମାଣ କମିଲେ ମଧ୍ୟ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଅର୍ଥାତ୍ ଆସନ୍ତାକାଲି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଆଉ 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଉଛି। ସ୍ଥଳଭାଗ ଅତିକ୍ରମ କରୁଛି ଅବପାତ। ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କରିସାରିଛି ଅବପାତ, ଆଉ ବାଲେଶ୍ୱର ନିକଟରେ ଅତିକ୍ରମ କରିଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ସେଥିପାଇଁ ଏହା ପଶ୍ଚିମ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ତେଣୁ ପଶ୍ଚିମ ଓଡ଼ିଶାର ଏସବୁ ଜିଲ୍ଲାଗୁଡ଼ିକ ଉପରେ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ।
ଅବପାତ୍ରୀ ରହିଛି ତାହା ଗତି କରିବାକୁ ଅଛି। ତେଣୁ ଉତ୍ତର ଓଡ଼ିଶାରେ ପବନର ବେଗ ମଧ୍ୟ ରହିବା ନେଇକି ଆକଳନ କରାଯାଉଛି। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ଝଟକା ପବନ ଆପଣ ଦେଖିବାକୁ ପାଇବେ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଇଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି। ଅର୍ଥାତ୍ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଆପଣ ଏଇ ଜିଲ୍ଲାଗୁଡ଼ିକରେ ଦେଖିବାକୁ ପାଇବେ। ଏହା ବ୍ୟତୀତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, କଟକ, ଦେବଗଡ଼, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ପାଇବେ, ଯେଉଁ କାରଣ ପାଇଁ ଏ ସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ବିଶେଷ ଭାବେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ପାଖାପାଖି 6 ଜିଲ୍ଲା ରହିଛି, ଯେଉଁ 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ରହିଛି। ଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ନିଅଣ୍ଟିଆ ବର୍ଷା ଦେଖୁଛନ୍ତି। ତେଣୁ ଆଗାମୀ ଦିନରେ ହେବାକୁ ଥିବା ବର୍ଷାରେ ଏ ନିଅଣ୍ଟିଆ ବର୍ଷା ଭରଣ ହେଇପାରେ ବୋଲି ଆକଳନ କରାଯାଉଛି। ଧୀରେ ଧୀରେ ବର୍ଷାର ବିସ୍ତୃତି ରାଜ୍ୟରେ କମିବା ଆରମ୍ଭ କରିବ। 7 ତାରିଖ ବେଳକୁ ଆପଣ କେବଳ ପଶ୍ଚିମ ଓଡ଼ିଶା ବେଲ୍ଟରେ ହିଁ ବର୍ଷା ଦେଖିବାକୁ ପାଇବେ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇଏ 3 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାବରେ 8ରୁ 9 ତାରିଖ ବେଳକୁ ମଧ୍ୟ 3 ଉତ୍ତର ଓଡ଼ିଶାର ଜିଲ୍ଲା ଯେଉଁଠି ବର୍ଷାର ପ୍ରଭାବ ଆପଣ ଦେଖିବାକୁ ପାଇବେ। 2 ଦିନ ପରେ ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି କମିବ। ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏ 3 ଜିଲ୍ଲାରେ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବେ ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଯାହା ବର୍ତ୍ତମାନ ସମୟରେ ରେକର୍ଡ କହୁଛି, ଇଏ ଯେଉଁ 2 ଦିନ ବର୍ଷା ଆପଣ ରାଜ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଇଛନ୍ତି, ଲଘୁଚାପ ଜନିତ ବର୍ଷା, ତା କାରଣରୁ ପାଖାପାଖି 260.05 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ ସମୟରେ ହେଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 4% ଅଧିକା ବର୍ଷା ରହିଛି। ତେଣୁ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ସ୍ଥିତି ଆପଣ ଦେଖୁଥିଲେ, ଲଘୁଚାପ ପ୍ରଭାବରେ ସେ ସ୍ଥିତିରେ ସାମାନ୍ୟ ଭରଣ ହେଇଛି। ଅର୍ଥାତ୍ ପାଖାପାଖି 4% ଅଧିକା ବର୍ଷା ବର୍ତ୍ତମାନ ସମୟରେ ରାଜ୍ୟ ଦେଖିବାକୁ ପାଇଛି।
ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଏବେ ରାଜ୍ୟରେ ବର୍ଷାର ପରିମାଣକୁ ନେଇ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଉଛି? ବର୍ଷା ଆହୁରି କେତେ ଦିନ ପର୍ଯ୍ୟନ୍ତ ରହିବ? କାରଣ ଅବପାତ ଏବେ ସ୍ଥଳଭାଗ ଅତିକ୍ରମ କରିଛି, ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ ବୋଲି କୁହାଯାଉଛି ମହେଶ?
ଦେଖନ୍ତୁ, ଯଦି କୁହାଯିବ ଗତ 5 ଦିନ ଧରିକି ବର୍ଷା ଲାଗି ରହିଛି ଏବଂ ଏଇ ବର୍ଷାର ପ୍ରଭାବରେ ଗୋଟେ ପ୍ରକାର ସାଧାରଣ ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସ୍ୱାଭାବିକ ଠାରୁ ଯଦି କୁହାଯିବ ଯେ 234% ଅଧିକ ବର୍ଷା ହେଇଛି ଏବଂ ଆଜି ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶା କଥା ଯଦି କୁହାଯିବ ଯେ କଟକରେ ବର୍ଷାର ସମ୍ଭାବନା ଥିବାରୁ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିସାରିଛନ୍ତି। ଏବଂ ଏହି କ୍ରମରେ ଯଦି କୁହାଯିବ ଯେ ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାକୁ ନେଇକି ଅନେକ ବୌଦ୍ଧରୁ ଯଦି ଯେମିତି କୁହାଯିବ ଯେ ପୋଲ ଭାସିଯିବାର ଦୃଶ୍ୟ ଆସୁଛି ଏବଂ ବଲାଙ୍ଗୀରରେ କାନ୍ଥ ପଡ଼ିକି ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବରଗଡ଼ରେ ବାଇକ୍ ସହିତ ଜଣେ ଯୁବକ ମଧ୍ୟ ଭାସି ଯାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପାଣି ଜମିକି ରହିଛି ଏବଂ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଛି। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଗତକାଲି ଆପଣ ଦେଖିବେ ଯେ ସକାଳ 9ଟାରୁ ବର୍ଷା ଛାଡ଼ି ଯାଇଥିଲା ଏବଂ ପୁନର୍ବାର ରାତିରୁ ପୁଣି ବର୍ଷା ଆରମ୍ଭ ହୋଇଛି ଏବଂ ଏବେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ବଙ୍ଗୋପସାଗରର ଯଦି ଅତିକ୍ରମ କରିକି ଯେଉଁ ଅବପାତ ରୂପ ନେଇକି ଓଡ଼ିଶା ଅତିକ୍ରମ କରିବ, କିନ୍ତୁ ଏସବୁ ଭିତରେ ବର୍ଷାର ପରିମାଣ ଲାଗି ରହିଛି ଏବଂ ଆସନ୍ତା ଯଦି କୁହାଯାଉଛି ଯେ 7 ତାରିଖ ପର୍ଯ୍ୟନ୍ତ ବର୍ଷାର ସ୍ଥିତି, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। କିନ୍ତୁ ଯଦି କୁହାଯିବ ଯେ ସ୍ୱାଭାବିକ ଠାରୁ ସ୍ୱାଭାବିକ ଠାରୁ ଯଦି ଗତ 5 ଦିନର ବର୍ଷା ଯଦି କୁହାଯିବ ଯେ ଲୋକଙ୍କୁ ଏକ ପ୍ରକାର ନାକେଦମ କରିସାରିଲାଣି ଏବଂ ସ୍ୱାଭାବିକ ଠାରୁ 234% ଅଧିକ ବର୍ଷା ହୋଇଛି। ଏବଂ ଏହି ବର୍ଷାର ପ୍ରଭାବ ପାଇଁ ଅନେକ ଜାଗାରେ ଯୋଗାଯୋଗ ମଧ୍ୟ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଘରେ ପାଣି ପଶିଛି, ଅନେକ ତଳିଆ ଅଞ୍ଚଳରେ ମଧ୍ୟ ଗୋଟେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ଯଦି କୁହାଯିବ ଯେ ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି ଏବଂ ଯେଉଁ 7 ତାରିଖ ପର୍ଯ୍ୟନ୍ତ ଯେଉଁ କୁହାଯାଉଥିଲା, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ରାଜଧାନୀ ଭୁବନେଶ୍ୱର ଯଦିଓ ଗତକାଲି ଯଦି ରାତି ଯଦି କୁହାଯିବ ଯେ ସକାଳ 9ଟାରୁ ଏବଂ ରାତି 12ଟା ପର୍ଯ୍ୟନ୍ତ ଯଦିଓ ବର୍ଷା ହୋଇନଥିଲା, କିନ୍ତୁ ତା ପରଠୁ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଛି ଏବଂ ଏଠି ଆକାଶ ମେଘାଚ୍ଛନ୍ନ ରହିବା ସହିତ ଝିପିଝିପି ବର୍ଷା ଲାଗି ରହିଛି। ଏବଂ ଏଇ ଯେଉଁ ବର୍ଷା ଯଦି କୁହାଯିବ ଯେ ସମଗ୍ର ଯେଉଁ ଇଏ ଲଘୁଚାପ ସହିତ ମୌସୁମୀ ଯେହେତୁ ସକ୍ରିୟ ରହିଛି, ସକ୍ରିୟ ହେଉଛି, ତେଣୁ ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଏବଂ ପଶ୍ଚିମ ଓଡ଼ିଶା ପାଇଁ ଯଦି ଆଲର୍ଟ ଜାରି କରାଯାଇଛି ଯେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏଭଳି ଭାବରେ ଯଦି କୁହାଯିବ ଯେ ପ୍ୟାନ୍ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଚ୍ଛା, ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି କି ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ। ଖାସ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ରହିଥିବାର କୁହାଯାଉଛି। ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଝିପଝିପ ବର୍ଷା ହେଉଛି, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି, ଯାହା ଦେଖିବାକୁ।